ବିରାଟ କୋହଲିଙ୍କୁ ନେଇ ରୋହିତ ଶର୍ମାଙ୍କ ବଡ଼ ବୟାନ। ଚୟନକର୍ତ୍ତାଙ୍କ ଆଗରେ ଆଶ୍ଚର୍ଯ୍ୟଜନକ ସର୍ତ୍ତ ରଖିଲେ ରୋହିତ, ଯାହାକୁ ନେଇ ବିରାଟ କୋହଲିଙ୍କ ପ୍ରଶଂସକମାନଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ବିରାଟ କୋହଲିଙ୍କ ଟି20 କ୍ୟାରିୟରକୁ ନେଇ ଗତ କିଛି ଦିନ ହେବ ଚର୍ଚ୍ଚାର ବିଷୟ ପାଲଟିଛି। ଏକ ରିପୋର୍ଟ ଅନୁଯାୟୀ ବିସିସିଆଇ ଚାହୁଁଛି ଯେ କୋହଲିଙ୍କ ସ୍ଥାନରେ ଯୁବ ଖେଳାଳିଙ୍କୁ ସୁଯୋଗ ଦେବ। ଏହି ରିପୋର୍ଟ ପରେ କିଙ୍ଗ କୋହଲି ଟି20 ବିଶ୍ୱକପ୍ 2024 ଖେଳିବେ କି ନାହିଁ, ତାହାକୁ ନେଇ କ୍ରିକେଟ ପ୍ରଶଂସକମାନେ ବହୁତ ଚିନ୍ତିତ ଅଛନ୍ତି। ତେବେ କୋହଲିଙ୍କ ଟି20 କ୍ୟାରିୟରକୁ ନେଇ ଚାଲିଥିବା ବିତର୍କକୁ ବର୍ତ୍ତମାନ ଭାରତୀୟ ଦଳର ପୂର୍ବତନ କ୍ରିକେଟର କୀର୍ତ୍ତି ଆଜାଦ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ସେ ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖିଛନ୍ତି ଯେ ଯେତେବେଳେ ଜୟ ଶାହ ରୋହିତ ଶର୍ମାଙ୍କୁ ବିରାଟଙ୍କ ଟି20 ବିଶ୍ୱକପ୍ ଚୟନ ବିଷୟରେ ପଚାରିଥିଲେ, ହିଟମ୍ୟାନ୍ ତାଙ୍କୁ ସ୍ପଷ୍ଟ କରିଛନ୍ତି ଯେ ଦଳରେ ଯେକୌଣସି ମୂଲ୍ୟରେ କୋହଲିଙ୍କୁ ସେ ଆବଶ୍ୟକ କରନ୍ତି। ବିରାଟ କୋହଲି ଟି20 ବିଶ୍ୱକପ୍ ଖେଳିବେ ଓ ଦଳ ଚୟନ ପୂର୍ବରୁ ଏହାର ଅଫିସିଆଲ ଘୋଷଣା କରାଯିବା ଆବଶ୍ୟକ। ତେବେ ବିରାଟ କୋହଲି କିଛି ସମୟ ପାଇଁ ଟି20 କ୍ରିକେଟ ଠାରୁ ଦୂରରେ ରହି ଆସୁଛନ୍ତି। ଗତ ଥର ସେ ଆଫଗାନିସ୍ତାନ ବିପକ୍ଷରେ ଟି20 ସିରିଜ ଖେଳିଥିଲେ, ଯେଉଁଥିରେ ତାଙ୍କର ପ୍ରଦର୍ଶନ ବିଶେଷ ନଥିଲା। ପୂର୍ବରୁ ବିରାଟ କୋହଲି 10 ନଭେମ୍ବର 2022ରେ ଇଂଲଣ୍ଡ ବିପକ୍ଷରେ ତାଙ୍କର ଶେଷ ଟି20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ।